ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅମିୟ ରଞ୍ଜନ ଦାସ ସ୍ୱାଗତ କରୁଛି ଆପଣମାନଙ୍କୁ ଆପଣମାନଙ୍କ ନିଜର ଚ୍ୟାନେଲ ସରଳ ଜ୍ୟୋତିଷ ଶିକ୍ଷାକୁ। ଏବଂ ବନ୍ଧୁଗଣ, ଗ୍ରହ ସିରିଜରେ ଅର୍ଥାତ୍ କେଉଁ ଗ୍ରହ କେଉଁ ଭାବରେ କ'ଣ ଫଳ ଦେଇଥାନ୍ତି, କିପରି ଫଳ ଦେଇଥାନ୍ତି, ସେଇ ସିରିଜରେ ଆମେ ରାହୁ ଗ୍ରହଙ୍କ ସିରିଜରେ ଆମେ ପଢ଼ି ସାରିଛେ ଲଗ୍ନରୁ ସପ୍ତମ ଭାବ ପର୍ଯ୍ୟନ୍ତ। ଅର୍ଥାତ୍ ଲଗ୍ନରୁ ସପ୍ତମ ଭାବ ପର୍ଯ୍ୟନ୍ତ କେଉଁ ଭାବରେ କ'ଣ ସବୁ, କେଉଁ ଭାବରେ ରାହୁଦେବ ରହିଲେ କ'ଣ ସବୁ ଫଳ ଦେଇଥାନ୍ତି, ତା ଆମେ ଏପର୍ଯ୍ୟନ୍ତ ପଢ଼ି ସାରିଛେ। ଏବଂ ଆଜି ଆମେ ପଢ଼ିବା ଲଗ୍ନର ଅଷ୍ଟମ ଭାବରେ, ଅର୍ଥାତ୍ ଲଗ୍ନରୁ ଆମେ ଅଷ୍ଟମ ଭାବକୁ କାଉଣ୍ଟ କରିଦେବା, ସେଇ ଅଷ୍ଟମ ଭାବରେ ରାହୁଦେବ ଥିଲେ କ'ଣ ଫଳ ଦେଇଥାନ୍ତି ତାହା ଆମେ ଜାଣିବା। ତ ବନ୍ଧୁଗଣ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ କହିଦେଉଛି, ଭିଡ଼ିଓଟିରେ ନୂଆ ଆସିଛନ୍ତି, ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଫଟାଫଟ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଆମେ କିଛି ନୂଆ ଜାଣିବା ଜ୍ୟୋତିଷ ଶାସ୍ତ୍ର ବିଷୟରେ। ପ୍ରଥମେ ବେସିକ୍ ନଲେଜ ପାଇବା, ତାପରେ କିଛି ନୂଆ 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 କିଛି ଜାଣିପାରିବା, ଯାହାକି ବହୁତ ସାହାଯ୍ୟ କରିବ। ତ ବନ୍ଧୁଗଣ, ଆପଣ ଯଦି ଜ୍ୟୋତିଷ ଶାସ୍ତ୍ର ଶିଖିବା ପାଇଁ ଚାହୁଁଛନ୍ତି, ଇଣ୍ଟରେଷ୍ଟେଡ଼ ଅଛନ୍ତି, ତେବେ ଆପଣଙ୍କ ପାଇଁ ଗୋଟେ ଲାଭଦାୟକ କଥା କହିବି। ଏହି ଚ୍ୟାନେଲର ପ୍ଲେଲିଷ୍ଟକୁ ଯାଆନ୍ତୁ, ତା ଥିରେ ଲେଖା ହେଇଥିବ ଜାତକ କେମିତି ଦେଖିବା, ସେଇ ପ୍ଲେଲିଷ୍ଟକୁ ଓପନ୍ କରନ୍ତୁ ଏବଂ ତାର ପାର୍ଟ 1 ବା ପାର୍ଟ 1ରୁ ଆରମ୍ଭ କରି ପାର୍ଟ 1 ବା ପାର୍ଟ 1 ସମସ୍ତ ଭିଡ଼ିଓ ଦେଖନ୍ତୁ। ନିଶ୍ଚିତ ରୂପରେ ଗୋଟିଏ ବେସିକ୍ ଏଷ୍ଟ୍ରୋଲୋଜର ବନିବାରେ ଆପଣଙ୍କୁ ସାହାଯ୍ୟ କରିବ ସେଇ ଭିଡ଼ିଓ ଗୁଡ଼ାକ। ଏବଂ ଆଗକୁ ଆଗକୁ ଯେତେବେଳେ ଆପଣ ଦେଖିବେ ଭିଡ଼ିଓ ଗୁଡ଼ାକ ଆଗକୁ ଆସିବ, ତାପରେ ବେସିକ୍ ଏଷ୍ଟ୍ରୋଲୋଜର ବନିପାରିବେ। ତେବେ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ, ତଥା ଆପଣଙ୍କର କୌଣସି ବନ୍ଧୁଗଣ, ପରିବାର ବର୍ଗ କିଏ ଯଦି ଅଛନ୍ତି ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଶିଖିବା ପାଇଁ ଚାହୁଁଛନ୍ତି, ତାଙ୍କୁ ଏ ଭିଡ଼ିଓଟି ନିଶ୍ଚିତ ରୂପରେ ସେୟାର କରିବେ। ତ ବନ୍ଧୁଗଣ, ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ବନ୍ଧୁଗଣ, ଅଷ୍ଟମ ଭାବ ରାହୁଦେବ। ଦେଖନ୍ତୁ, କଥାରେ କୁହାଯାଏ କି ଖରାପ ଭାବରେ ଖରାପ ଗ୍ରହ ଭଲ ରିଅଲ ଦେଇଥାନ୍ତି, କିନ୍ତୁ ତାର ରହସ୍ୟ କ'ଣ, କ'ଣ ରହିଛି ତା ପଛର କାରଣ, କ'ଣ ରହିଛି ତା ପଛର ସତ୍ୟତା? ରାହୁଦେବ ଛଳନା, ଧୋକା ଧଡ଼ି, ଗୁଣ୍ଡା, ଡକାୟତି, ଚୋରି ଆଦି ସବୁ ଖରାପ କାମର, ଖରାପ ଗୁଣର କାରକ। ଅଷ୍ଟମ ଭାବ ଜୀବନରେ ଯେତେ ସବୁ ବାଧା ବିଘ୍ନ ପରିଶାନୀ ଆସୁଛି, ତାର ଭାବ ହେଲା ଅଷ୍ଟମ ଭାବ। କିଛି ଉପରେ ରିସର୍ଚ୍ଚ କରୁଛନ୍ତି, ଗବେଷଣା କରୁଛନ୍ତି, ତାହାକୁ ମଧ୍ୟ ଅଷ୍ଟମ ଭାବରେ ଦେଖାଯାଏ। ଶାଶୁଘର, ତାକୁ ମଧ୍ୟ ଅଷ୍ଟମ ଭାବରେ ଦେଖାଯାଏ। ବନ୍ଧୁଗଣ, ତ ଆମେ ଆଜି ଜାଣିବା ସେଇ ଅଷ୍ଟମ ଭାବ। ଦେଖନ୍ତୁ, ଅଷ୍ଟମ ଭାବ ତ୍ରିକ୍ ଭାବ ମଧ୍ୟରୁ ଗୋଟିଏ ଭାବ ଅଟେ। ତ୍ରିକ୍ ଭାବ କ'ଣ? 6, 8, 12, ଅର୍ଥାତ୍ ଲଗ୍ନରୁ ଅଷ୍ଟମ, ଲଗ୍ନରୁ ଷଷ୍ଠ, ଲଗ୍ନରୁ ଅଷ୍ଟମ ଏବଂ ଲଗ୍ନରୁ ଦ୍ୱାଦଶ, ଏଇ ତିନୋଟି ଭାବକୁ 6, 8, 12 ଭାବକୁ ତ୍ରିକ୍ ଭାବ କୁହାଯାଏ। ତ୍ରିକ୍ ଭାବର ଅର୍ଥ ସବୁଠୁ ଖରାପ ଭାବ ବୋଲି କୁହାଯାଏ। ତ ସେଇ ଖରାପ ଭାବରେ ରାହୁ ହେଲେ ଗୋଟେ ଖରାପ ଗ୍ରହ ବୋଲି କୁହାଯାଏ। କ'ଣ? ଛଳନାତ୍ମକ ଗ୍ରହ, ପାପୀ କ୍ରୂର ଗ୍ରହ ବୋଲି କୁହାଯାଏ। ମୁଁ ପୂର୍ବରୁ ମଧ୍ୟ ଭିଡ଼ିଓରେ କହିଛି। ତ ସେଇ ଖରାପ ଭାବରେ ଖରାପ ଗ୍ରହ କ'ଣ ଫଳ ଦିଅନ୍ତି, ଚାଲନ୍ତୁ ଆଜି ସବୁ ଜାଣିବା। ତ ବନ୍ଧୁଗଣ, କୁହାଯାଏ କି, ସେଇ କଥା ପୁଣି କହିବି, କୁହାଯାଏ କି ଖରାପ ଘରରେ ଖରାପ ଭାବରେ ଖରାପ ଗ୍ରହ ଭଲ ରିଜଲ୍ଟ ଦେଇଥାନ୍ତି, କିନ୍ତୁ ତାହା ହୁଏନି ବନ୍ଧୁଗଣ। ଏବଂ କେତେକ କହନ୍ତି ତାହା ସତ୍ୟତା ନୁହେଁ, ପୂର୍ଣ୍ଣ ସତ୍ୟତା ନୁହେଁ ତାହା। ଦେଖନ୍ତୁ, ରାହୁ ଖରାପ ଗୃହରେ ଖରାପ ଭାବରେ ଖରାପ ଗ୍ରହ ଆହୁରି ଖରାପ ପରିଣାମ ଦେଇଥାନ୍ତି। ଯେତେବେଳେ ଖରାପ ଭାବ ଏବଂ ଖରାପ ଗ୍ରହ ଦୁଇଟି ଯାକ ମିଶିଯାଆନ୍ତି, ତେବେ ଆହୁରି ଖରାପ ଫଳ ମିଳିଥାଏ। ଏହା ଦେଖିବାକୁ ମିଳେ ଏବଂ ଏହା ହିଁ ସତ୍ୟତା। ହଁ, ଠିକ୍ ସେହିପରି ମୁଁ ପୂର୍ବରୁ ଭିଡ଼ିଓରେ କହିଥିଲି, ରାହୁ କେତୁ ସଦାସର୍ବଦା 6, 8, 12 ଅର୍ଥାତ୍ ତ୍ରିକ୍ ଭାବରେ ଖରାପ ରିଜଲ୍ଟ ଦେଇଥାନ୍ତି। ହଁ, ଏହା ସତ। କିଛି ବିଶେଷ କ୍ଷେତ୍ରରେ 100ଟି ଜାତକ ମଧ୍ୟରୁ, 1000ଟି ଜାତକ ମଧ୍ୟରୁ 1%, 2%, 5% ଏତିକି ଭିତରେ ଜାତକରେ ପଜିଟିଭ ରିଜଲ୍ଟ ମିଳିଥାଏ। କେତେକ ବିଶେଷ ସ୍ଥିତି ଯେଉଁଠାରେ କିଛି ବିଶେଷ ପରିବର୍ତ୍ତନ ଆସିଥାଏ, ସେଇ କ୍ଷେତ୍ରରେ କେତେକ କ୍ଷେତ୍ରରେ ମିଳିଥାଏ। ତାର କାରଣ କ'ଣ ତାହା ଆମେ ଆଗକୁ ଜାଣିବା, ତାହା ଗୋଟେ ଡିପ୍ ନଲେଜର ଆସିବ ତା। ଆଚ୍ଛା, ଆଜି ପଢ଼ିବା ଅଷ୍ଟମ ଭାବ। ଅଷ୍ଟମ ଭାବ ଆମେ ଜାଣିଲା କ'ଣ, ରାହୁଦେବ କ'ଣ। ଆଚ୍ଛା, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଏବଂ ଆଜି ମଧ୍ୟ କହୁଛି, ରାହୁଦେବ ଅଷ୍ଟମ ଭାବରେ ଖରାପ ଫଳ ହେଇଦେବେ, ଏହା ତାହାର ସତ୍ୟତା। ରାହୁଦେବ ଅଷ୍ଟମ ଭାବରେ ଖରାପ ଫଳ ଦେବେ, 6, 8, 12ରେ ସଦା ସର୍ବଦା ଖରାପ ଫଳ ଦେଇଥାନ୍ତି। ତ କ'ଣ ସବୁ ଖରାପ ଫଳ ଦେଇଥାନ୍ତି ତାହା ଆମେ ଜାଣିବା। କ'ଣ ଖରାପ ଫଳ ଦେଇଥାନ୍ତି? ଅଷ୍ଟମ ଭାବ କେଉଁ ଭାବ? ବାଧା ବିଘ୍ନର ଭାବ।
ଜୀବନରେ ଆସୁଥିବା ବାଧା ବିଘ୍ନ ପରିଶାନୀ ଦୁର୍ଘଟଣାର ଭାବ। ତ ରାହୁଦେବଙ୍କର ଯେତେବେଳେ ଆପଣଙ୍କର ମହାଦଶା ଆରମ୍ଭ ହେବ, ଆପଣଙ୍କର ଜାତକରେ ବା ଯେକୌଣସି ଜାତକରେ ଯଦି ଅଷ୍ଟମ ଭାବରେ ଦେଖନ୍ତୁ ବନ୍ଧୁଗଣ, ଏଇ କଥାକୁ ଧ୍ୟାନ ରଖନ୍ତୁ କି ଆମେ କେବଳ ଜାତକର ଅନ୍ୟ ଗ୍ରହକୁ ଦେଖୁନାହିଁ। ଏଇ କ୍ଷେତ୍ରରେ ଏଇ ଭିଡ଼ିଓରେ କ'ଣ କୁହାଯାଇଛି କି, ଏଇ ଭିଡ଼ିଓରେ କୁହାଯାଇଛି ରାହୁଦେବ କେବଳ ଅଷ୍ଟମ ଭାବରେ ଥିଲେ ତାର କ'ଣ ପ୍ରଭାବ ରହିଛି। ପୁଣି ଯଦି ଜାତକ ଦେଖୁଛି ତେବେ କେଉଁ ଗ୍ରହଙ୍କର ଯଦି ଦୃଷ୍ଟି ପଡ଼ୁଛି ସେ ଦୃଷ୍ଟିର ଫଳ ଅଲଗା ରହିବ, କେଉଁ ବିଶେଷ କ୍ଷେତ୍ର ରହିଛି ସେ ବିଶେଷ କ୍ଷେତ୍ରର ଫଳ ଅଲଗା ରହିବ, ତାକୁ ମଧ୍ୟ ଧ୍ୟାନ ରଖନ୍ତୁ। ଆମେ ଏବେ ଚର୍ଚ୍ଚା କରୁଛେ କି ରାହୁଦେବ ଅଷ୍ଟମ ଭାବରେ ଥିଲେ କ'ଣ ଫଳ ମିଳେ। ଆଚ୍ଛା, ବାଧା ବିଘ୍ନ ପରିଶାନୀ, ଯେତେବେଳେ ରାହୁଦେବଙ୍କର ମହାଦଶା ଆରମ୍ଭ ହେବ ତେବେ ଜୀବନରେ ସମସ୍ୟାର ବୃଦ୍ଧି ହୋଇଯିବ, ବାଧା ବିଘ୍ନ ପରିଶାନୀର ବୃଦ୍ଧି ହେଇଯିବ। ଯେତେବେଳେ ଆପଣ ଗୋଟେ କାର୍ଯ୍ୟ କରୁଛନ୍ତି ବା ଆପଣଙ୍କ ଜୀବନରେ ପରିଶାନୀ ସମସ୍ୟା ଧୀରେ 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 ବୃଦ୍ଧି ହେବ ଯେତେବେଳେ ରାହୁଙ୍କର ମହାଦଶା ଷ୍ଟାର୍ଟ ହେଇଯିବ। ଗୋଟିଏ ନ ସରୁନ ଆଉ ଗୋଟିଏ, ଆଉ ଗୋଟେ ନ ସରୁନ ଆଉ ଗୋଟେ, ଆଉ ଗୋଟେ ନ ସରୁନ ଆଉ ଗୋଟେ, ଏହିପରି ଭାବରେ ଡିପ୍ରେସନ୍ କ'ଣ ଯେତେବେଳେ ସମସ୍ୟା ଲାଗି ରହିବ ନିଶ୍ଚିତ ରୂପରେ ଆପଣଙ୍କର ମନ ବିଚଳିତ ହୋଇ ଉଠିବ, ଦୁଃଖିତ ହେବ, ଡିପ୍ରେସନରେ ଯିବେ, ମାନସିକ ସ୍ଥିତି ଠିକ୍ ରହିବ ନାହିଁ, ଚିନ୍ତିତ ରହିଯିବେ। ତା ହେଲା ଏହା ଜୀବନରେ ବାଧା ବିଘ୍ନ ପରିଶାନୀ ଆଦି ସ୍ଥିତି ଉତ୍ପନ୍ନ କରେ। ତାହା ରାହୁଦେବଙ୍କର ଡିଗ୍ରୀ ଦେଖିକି ବନ୍ଧୁଗଣ। ଆଚ୍ଛା, ଏହି ଫଳ ମିଳେ କିନ୍ତୁ କେତେ ପ୍ରତିଶତରେ ମିଳିବ ତାହା ଆପଣ ଡିଗ୍ରୀ ଦେଖିକି ଜାଣିପାରିବେ, କେତେ ମାତ୍ରାରେ ମିଳିବ। ଏଇ ଫଳ ମିଳିବ ସତ, କିନ୍ତୁ କେତେ ବଡ଼ ମିଳିବ କେତେ ଛୋଟ ମିଳିବ ତାହା ଆପଣଙ୍କୁ ଡିଗ୍ରୀ, ରାହୁଙ୍କ ଡିଗ୍ରୀ ଦେଖିଲା ପରେ ଆପଣ ଡିଗ୍ରୀ ବା ଉଚ୍ଚ ନିଚ ତାହା ସବୁ କିଛି ଦେଖିଲା ପରେ ହିଁ ଆପଣ ଜାଣିପାରିବେ। ଆଚ୍ଛା, ତାପରେ ଯେତେବେଳେ ରାହୁଙ୍କର ଦୃଷ୍ଟି ପଡ଼ିବ, କେଉଁ ଦୃଷ୍ଟି, କେତୋଟି ଦୃଷ୍ଟି ଅଛି? ଆଚ୍ଛା, ମୁଁ ନ କହିବା ପୂର୍ବରୁ ଆପଣ ଯଦି ଭିଡ଼ିଓ ଦେଖୁଛନ୍ତି, ଭିଡ଼ିଓକୁ ଏଇଠି ଷ୍ଟପ୍ କରନ୍ତୁ ଏବଂ ଲେଖନ୍ତୁ କମେଣ୍ଟ ବକ୍ସରେ ରାହୁଦେବଙ୍କ କେତୋଟି ଦୃଷ୍ଟି ଅଛି ଏବଂ କ'ଣ କ'ଣ ଲେଖି ସାରିଲେ ଚାଲନ୍ତୁ ଏବେ କହୁଛି। ତିନୋଟି ଦୃଷ୍ଟି ଅଛି, ପଞ୍ଚମ, ସପ୍ତମ ଏବଂ ନବମ। ତ ରାହୁଦେବ ଯେତେବେଳେ ପଞ୍ଚମ ଦୃଷ୍ଟି ପକେଇବେ କେଉଁ ଭାବକୁ? ଅଷ୍ଟମ, ନବମ, ଦଶମ, ଏକାଦଶ, ଦ୍ୱାଦଶ। କେଉଁ ଭାବକୁ? ପଞ୍ଚମ ଦୃଷ୍ଟି ପଡ଼ିବ ଦ୍ୱାଦଶ ଭାବକୁ। ଆଚ୍ଛା, ଦ୍ୱାଦଶ ଭାବ ମଧ୍ୟ ସେଇ ଭାବ, କେଉଁ ଭାବ? ତ୍ରିକ ଭାବ ଅଟେ, 6, 8, 12 ମଧ୍ୟରେ ଗୋଟେ ଭାବ ଅଟେ। କେଉଁ ଭାବ? ବିଦେଶରେ ରହିବାର ଭାବ, ଜେଲ ଯାତ୍ରାର ଭାବ। ଆଉ କେଉଁ ଭାବ? ଖର୍ଚ୍ଚର ଭାବ। ଆଚ୍ଛା ବନ୍ଧୁଗଣ, ଗୋଟିଏ ମନରେ ଆଗକୁ ଯେତେବେଳେ ଆପଣ ବଢ଼ିବେ ସେତେବେଳେ ଗୋଟେ ମନରେ ଗୋଟେ ପ୍ରଶ୍ନ ଉଠେ, ଆଚ୍ଛା ଯଦି ବୃହସ୍ପତି ଦେବଙ୍କର ଦୃଷ୍ଟି ପଡ଼ୁଛି ଦ୍ୱାଦଶ ଭାବକୁ ତେବେ କ'ଣ ଫଳ ମିଳିବ, ଏବଂ ରାହୁଦେବଙ୍କର ଦୃଷ୍ଟି ଯେତେବେଳେ ପଡ଼ୁଛି ତେବେ କ'ଣ ଫଳ ମିଳିବ? ଆଚ୍ଛା, ଗୋଟେ ହେଲା ପଜିଟିଭ ଗ୍ରହ, ଗୋଟେ ହେଲା ନେଗେଟିଭ ଗ୍ରହ। ଆଚ୍ଛା, ଦୁଇଟି ଯାକ ଏଇ କ୍ଷେତ୍ରରେ କ'ଣ ଫଳ ମିଳିବ, ଏଇଟି ଜାଗାରେ କ'ଣ ଫଳ ମିଳିବ? ସେଇ ଦ୍ୱାଦଶ ଭାବ, ସେଇ ବ୍ୟର୍ଥ, ସେଇ ଖର୍ଚ୍ଚର ଭାବକୁ ମନେ ରଖନ୍ତୁ। ବୃହସ୍ପତି ଦେବଙ୍କର ଯେତେବେଳେ ଦୃଷ୍ଟି ପଡ଼ିବ କେଉଁ ଭାବକୁ? ବ୍ୟୟର ଭାବକୁ, ଦ୍ୱାଦଶ ଭାବକୁ, ସେତେବେଳେ ପଜିଟିଭ କାର୍ଯ୍ୟରେ ବ୍ୟର୍ଥ ହେବ ଖର୍ଚ୍ଚ, ଯାହାକି ପରବର୍ତ୍ତୀ ସମୟରେ ଯଦି ପଜିଟିଭ ଦୃଷ୍ଟି ପଡ଼ିଛି ପରବର୍ତ୍ତୀ ସମୟରେ ସେଠୁ ଲାଭ ମିଳିବ ବା ପଜିଟିଭ କାର୍ଯ୍ୟ, ଭଲ କାର୍ଯ୍ୟରେ ଖର୍ଚ୍ଚ ହେବ। କିନ୍ତୁ ରାହୁଦେବଙ୍କର ଯେତେବେଳେ ଦୃଷ୍ଟି ପଡ଼ୁଛି ସେତେବେଳେ କ'ଣ ହେବ? ଖରାପ କାମରେ ୟୁଜ୍ ହେବ ସେଇ ପଇସା ଖର୍ଚ୍ଚ। ଆପଣ କେଉଁଠି ଜାଗାରେ ଖର୍ଚ୍ଚ କରିବେ ସେଇ କାମ ଗୁଡ଼ିକ, ସେଇ ଖର୍ଚ୍ଚ ଗୁଡ଼ିକ ଖରାପ ଜାଗାରେ କରିବେ, ଯେଉଁଥିରୁ ଆପଣଙ୍କୁ ପରବର୍ତ୍ତୀ ସମୟରେ ଲାଭ ମିଳିବନି ବା ଲସ୍ ହେବ। ସେଇ କାର୍ଯ୍ୟ ଗୁଡ଼ିକ ଯେଉଁ କାର୍ଯ୍ୟରେ ଆପଣ ଆହୁରି ଆହୁରି ଫସି ଚାଲିବେ ସେଇ କାର୍ଯ୍ୟରେ ଆପଣ ଖର୍ଚ୍ଚ କରିବେ। ଆଚ୍ଛା, ତାପରେ ଯଦି ରାହୁଦେବ ଭାଇ ପାୱାରେ ଅଛନ୍ତି ତେବେ ଆପଣଙ୍କୁ ଜେଲ୍ ଯାତ୍ରାର ଯୋଗ ମଧ୍ୟ ବନୁଛି, କାରଣ ଦ୍ୱାଦଶ ଭାବରେ ଜେଲ୍ ଯାତ୍ରା ମଧ୍ୟ ଦେଖାଯାଏ ନା, ତ ଜେଲ୍ ଯାତ୍ରାର ମଧ୍ୟ ଯୋଗ ବନୁଛି। ତାପରେ ଆମେ ଜାଣିବା ସପ୍ତମ ଦୃଷ୍ଟି। ସପ୍ତମ ଦୃଷ୍ଟି କେଉଁ ଭାବକୁ ପଡ଼ିଛି? ଦ୍ୱିତୀୟ ଭାବକୁ। ଦ୍ୱିତୀୟ ଭାବ କେଉଁ ଭାବ? ପରିବାରଜନଙ୍କ ଭାବ, ଧନ ସଞ୍ଚୟର ଭାବ ନା। ଆଚ୍ଛା, ଆଉ କେଉଁ ଭାବ? ବାଣୀର ଭାବ। ଆମେ ଯେଉଁ ବାଣୀ କହୁଛେ, କଥାବାର୍ତ୍ତା କହୁଛେ, କିପରି କଥାବାର୍ତ୍ତା କରିବା, ବାଣୀର ଭାବ ନା। ତ ଯେତେବେଳେ ରାହୁଙ୍କର ଦୃଷ୍ଟି ପଡ଼ୁଛି ସେତେବେଳେ କ'ଣ ହେଉଛି? ତ ସେତେବେଳେ ପରିବାର ବର୍ଗ ଠାରୁ ବ୍ୟକ୍ତି ଦୂରେଇ ଯାଏ। କ'ଣ ହେଇଯାଏ? ପରିବାର ବର୍ଗ ଠାରୁ ଦୂରେଇ ଯାଏ ବା ପରିବାର ବର୍ଗ ସାଙ୍ଗେ ସେ ମନ ଆଉ ସେଇ ସ୍ଥିତି, ସେ ଭାବନା, ସେଇ ସ୍ନେହ ପ୍ରେମ ରହେନି, ମନ ମୁଟାବ ରହିଯାଏ ନା। କିମ୍ବା ସେ ଜିନିଷ ନହେଲେ ପରିବାର ବର୍ଗ ଠାରୁ ବ୍ୟକ୍ତି ଦୂରେଇ ଯାଏ, ଅଲଗା ଜାଗାରେ ରହିବ, ଯେକୌଣସି କାରଣ ହଉ ଦୂରେଇ ଯାଏ। ଆଚ୍ଛା, ବାଣୀରେ ତିକ୍ତତା ଦେଖାଯାଏ, ବାଣୀରେ କଠୋରତା ଦେଖାଯାଏ, ବାଣୀରେ ରାଗ ଦେଖାଯାଏ, ବାଣୀରେ ଚିଡ଼ଚିଡ଼ାପଣ ଦେଖାଯାଏ ନା, ଯେତେବେଳେ ରାହୁ, କାରଣ ରାହୁ ଗୋଟିଏ କ୍ରୂର ଗ୍ରହ, ପାପୀ ଗ୍ରହ। ଆଚ୍ଛା, ତାପରେ ଧନ ସଞ୍ଚୟର ଭାବ। ଆପଣ ବର୍ଷ ବର୍ଷ ଧରି ସଞ୍ଚୟ କରିଥିବେ, ଚୁଟକି ଫୁଟିକି ତାହା ଉଡ଼ିଯିବ, ଆପଣ ଜାଣିପାରିବେନି। କାରଣ ରାହୁ ଅଚାନକ ଯାହା କରନ୍ତି, ଅଚାନକ କ'ଣ ଚୁଟକି ଫୁଟେଇକି ବର୍ଷ ବର୍ଷ ଧରି ରଖିଥିବେ, କିନ୍ତୁ ମାନେ ଅଚାନକ ଭାବରେ ଏଇ ସ୍ଥିତିରେ ଚାଲିଯିବ, ଆପଣ ମଧ୍ୟ ଜାଣିପାରିବେନି। ଧନ ସଞ୍ଚୟ ସହଜରେ ରହିପାରିବନି ଆପଣଙ୍କ ଦ୍ୱାରା, ବ୍ୟର୍ଥ ଖର୍ଚ୍ଚ ଉପରେ ଖର୍ଚ୍ଚ ଉପରେ ଖର୍ଚ୍ଚ ଚାଲିବ। ଏହା ହେଲା ଦ୍ୱିତୀୟ ଭାବକୁ ଦୃଷ୍ଟିର ଫଳ। ତାପରେ ଆସିବ ନବମ ଦୃଷ୍ଟି। ଆଚ୍ଛା, ନବମ ଦୃଷ୍ଟି କେଉଁ ଭାବକୁ ପଡ଼ିବ? ଚତୁର୍ଥ ଭାବକୁ। ଚତୁର୍ଥ ଭାବ କେଉଁ ଭାବ ଅଟେ? ମାତାଙ୍କ ଭାବ ଅଟେ, ପ୍ରପର୍ଟିର ଭାବ ଅଟେ, ସୁଖର ଭାବ ଅଟେ ନା। ଆଚ୍ଛା ବନ୍ଧୁଗଣ, ଗୋଟିଏ କଥା ମାଇଣ୍ଡରେ ରଖନ୍ତୁ, ରାହୁଙ୍କର ଦଶା ମହାଦଶା ଯେତେବେଳେ ଷ୍ଟାର୍ଟ ହୁଏ, ମୁଁ କହିଦିଏ କି ରାହୁଙ୍କର ମହାଦଶାରେ ବେଶ କରି ଚାନ୍ସ ଥାଏ, ବହୁତ ଅଧିକ ଚାନ୍ସ ଥାଏ କି ବ୍ୟକ୍ତି ଗୋଟେ ଖରାପ ଆଦତରେ ପଡ଼ିବ, ଖରାପ ଆଦତରେ ପଡ଼ିବ। ସେ ଜାଣିପାରିବ ମୁଁ ଭୁଲ କରୁଛି, ଜାଣିପାରିବ, ବାର ବାର ସେ ମନର ସ୍ଥିତି ଉତ୍ପନ୍ନ, ସେ ଭାବିବ ମୁଁ ଭୁଲ କରୁଛି, କିନ୍ତୁ କଣ୍ଟ୍ରୋଲ କରିପାରିବନି। କାରଣ ରାହୁ ଗୋଟିଏ ହେଲେ ଆଉଟ୍ ଅଫ୍ କଣ୍ଟ୍ରୋଲର ଗ୍ରହ। ବୁଝିପାରିବ ବ୍ୟକ୍ତି, କିନ୍ତୁ ନିଜ ଉପରେ କଣ୍ଟ୍ରୋଲ ନଥିବ ନା, ନିଜ ବୁଦ୍ଧି ସେଠି କିଛି ଲଗେଇ ପାରିବନି ତାକତ, ସେଟା ହେଲା ରାହୁ। ତ ଯେତେବେଳେ ଚତୁର୍ଥ ଭାବକୁ ଦୃଷ୍ଟି ପଡ଼ିବ, କେଉଁ ଦୃଷ୍ଟି? ନବମ ଦୃଷ୍ଟି, ସେତେବେଳେ କ'ଣ ହେବ? ବ୍ୟକ୍ତି ସବୁ ସେଇ ଯେଉଁ ସୁଖ ଅଛି ଜୀବନର ସୁଖ, ସେଇ ସୁଖରେ ତାର ବାଧା ଉତ୍ପନ୍ନ ହେବ। କାରଣ ମାନସିକ ସ୍ଥିତି ସେମିତି ହିଁ ଖରାପ ରହିବ, ଖରାପ ଆଦତ ଲାଗି ରହିବ, ଯେଉଁଠିକି ଟେନସନ୍। ସେ ଜାଣିଥିବ କିନ୍ତୁ ଭୁଲ ବାରମ୍ବାର ଭୁଲ ହେଉଥିବ, ଜାଣୁଥିବ ମୁଁ ଖରାପ କରୁଛି, ଜାଣୁଥିବ, ସେ ବାର ବାର ଭୁଲ ହେଉଥିବ, ସୁଖ ସେ ପାଇପାରିବନି, ତା ସୁଖରେ କମି ଆସିବ, ତା ସୁଖରେ ବାଧା ଉତ୍ପନ୍ନ ହେବ। ତାପରେ ମାତାଙ୍କ ସ୍ୱାସ୍ଥ୍ୟକୁ ନେଇ ମଧ୍ୟ ଚିନ୍ତିତ ହେବାର ଦେଖାଯାଉଛି ଯୋଗ। ତା ପୁଣି ଦେଖନ୍ତୁ ବନ୍ଧୁଗଣ, କେତେକ କ୍ଷେତ୍ରରେ ଏଇ ଜିନିଷ ମାତାଙ୍କ ସ୍ୱାସ୍ଥ୍ୟ ଠିକ୍ ରହେ। ତାର କାରଣ କ'ଣ? ମାତାଙ୍କ କୁଣ୍ଡଳୀ ମଧ୍ୟ ଆଡ଼୍ ହେଉଛି, ତାଙ୍କ କୁଣ୍ଡଳୀ ମଧ୍ୟ ଷ୍ଟ୍ରଙ୍ଗ ଅଛି, ଭଲ ଅଛି, ବେଶୀ ଭଲ ଅଛି, ତ ଆପଣଙ୍କ କୁଣ୍ଡଳୀରେ ସେଇ ଯେଉଁ ଖରାପ କରୁଛି ତାହା କଟିଯିବ ନା, ତାଙ୍କର ମଧ୍ୟ ଆପଣଙ୍କୁ ପ୍ରଭାବ ପଡ଼ୁଛି ନା, ତ ସେଥିରେ ମଧ୍ୟ ଦେଖାଯାଏ। ଆଚ୍ଛା, ତାପରେ କ'ଣ ହୁଏ? ପ୍ରପର୍ଟି, ଜାଇଦାଦ, ସମ୍ପତ୍ତି, ଆପଣଙ୍କର ଯଦି କୌଣସି ସମ୍ପତ୍ତି, କୌଣସି ପ୍ରପର୍ଟି କିଣୁଛନ୍ତି, ତେବେ ସାବଧାନ ହୋଇକି କିଣନ୍ତୁ। କାରଣ ରାହୁ ହେଲେ ମୁଁ ପୂର୍ବରୁ କହିଛି ଧୋକାର ଗ୍ରହ, ଛଳନାର ଗ୍ରହ। ସେଇ ସମୟରେ ଦସ୍ତଖତ କରେଇ ଆପଣ ପ୍ରପର୍ଟି ପଇସା ଦିଅନ୍ତୁ, ସାମ୍ନାସାମ୍ନି ସବୁ କିଛି କରି ବା ବିକୁଛନ୍ତି, ତା ସେଥିରେ ମଧ୍ୟ ଧ୍ୟାନ ରଖନ୍ତୁ। ଟଙ୍କା ଫସି ରହିବାର ଯୋଗ ଦେଖାଯାଉଛି। ଆପଣ ଦେଇଦେବେ, ପଇସା ଦେଇଦେବେ, କିନ୍ତୁ ମାଗି ପାରିବେନି। ଟଙ୍କା ଦେଇଦେବେ ଲୋକଙ୍କୁ, କିନ୍ତୁ ସେ ମଧ୍ୟ ଫେରେଇବେନି କି ଆପଣ ମଧ୍ୟ ମାଗି ପାରିବେନି, ସେମିତି ସ୍ଥିତି ମଧ୍ୟ ଦେଖାଯାଏ। ପ୍ରପର୍ଟି ଫସି ରହେ, କୌଣସି ପ୍ରପର୍ଟି କିଣିବା ପାଇଁ ଚାହୁଁଛନ୍ତି, ସେଥିରେ ସମସ୍ୟା ଦେଖାଯାଏ। ମୁଖ୍ୟତଃ କିଣିବାର ଯୋଗ ଏଥିରେ ଉତ୍ପନ୍ନ ହୁଏନି, କିନ୍ତୁ ଯଦି ଅନ୍ୟ ଗ୍ରହଙ୍କର ସ୍ଥିତି ମଜବୁତ ଅଛି, ତେବେ ଯୋଗ ବନେଇଲେ ମଧ୍ୟ କ'ଣ ହୁଏ? ବାଧା ଉତ୍ପନ୍ନ ହୁଏ। ବାର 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 ଆପଣ ଯେତେ କୋସିସ କରିଲେ ମଧ୍ୟ, ଯେତେ ଚେଷ୍ଟା କଲେ ମଧ୍ୟ କ'ଣ ହୋଇଥାଏ? ସମସ୍ୟା ଉତ୍ପନ୍ନ ହୋଇଥାଏ, କିଛି ନା କିଛି ଲାଗି ରହେ। ତ ବନ୍ଧୁଗଣ, ଏହା ଦେଲା ରାହୁଙ୍କର କେଉଁ ଭାବ? ଅଷ୍ଟମ ଭାବରେ ତାଙ୍କର ଫଳ କ'ଣ ରହିଛି? ଆଚ୍ଛା, ନେଗେଟିଭ ଫଳ ହୋଇ ରହେ। ଅଷ୍ଟମ ଭାବ ନେଗେଟିଭ ଫଳ ହୋଇ ନିଶ୍ଚିତ ରୂପରେ ନେଗେଟିଭ ଫଳ ରହେ। ବିଶେଷ କ୍ଷେତ୍ରରେ କିଛିଟା ପରିବର୍ତ୍ତନ ଦେଖାଯାଏ, ନହେଲେ ନେଗେଟିଭ ଫଳ ହିଁ ମିଳେ। ତ ବନ୍ଧୁଗଣ, ଏହା ଥିଲା ରାହୁଦେବଙ୍କର ଅଷ୍ଟମ ଭାବରେ କ'ଣ ରହିଥାଏ ଫଳ, ତା ଉପରେ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ଲାଇକ୍ କରିବାକୁ ଭୁଲନ୍ତୁ ନାହିଁ, ବିନା ଲାଇକ୍ କରିକି ଯାଆନ୍ତୁ ନାହିଁ, କାରଣ ତାହା ଆପଣଙ୍କର ନିଶ୍ଚିତ ରୂପେ ମୋର ଅଧିକାର ରହିଛି, ମୁଁ ଆପଣଙ୍କୁ କିଛି କହିବି ଏବଂ ଆପଣଙ୍କର ମଧ୍ୟ କିଛି ହକ୍ ରହିଛି, କିଛି ନିଜର ଦାୟିତ୍ୱ ରହିଛି ଭିଡ଼ିଓଟିକୁ ଲାଇକ୍ କରିବାର। ଯଦି ଶିଖିଲେ, କିଛି ଜାଣିପାରିଲେ, ଭିଡ଼ିଓଟି ଭଲ ଲାଗିଲା, ଆପଣଙ୍କର ମଧ୍ୟ ଦାୟିତ୍ୱ ଏହା କି ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଏବଂ ଆପଣଙ୍କର ମତାମତ କ'ଣ, କିଛି ନୂଆ ଜାଣିଛନ୍ତି କି ଏହି ବିଷୟରେ, କିଛି ନୂଆ ଆପଣଙ୍କ ନଲେଜରେ ଅଛି କି, ତାହା କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଏବଂ ଯଦି କୌଣସି ପ୍ରଶ୍ନ ଅଛି, ତାହା ମଧ୍ୟ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ତ ବନ୍ଧୁଗଣ, ରହିଲି, ପୁଣି ଦେଖାବା ନେକ୍ସଟ ଭିଡ଼ିଓ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଧନ୍ୟବାଦ। ରାଧେ ରାଧେ।